ଦିନିକିଆରେ ସଚିନ ତେନ୍ଦୁଲକରଙ୍କ ସର୍ବାଧିକ ଶତକ ରେକର୍ଡକୁ ଗତ ବିଶ୍ୱକପ୍ରେ ଭାଙ୍ଗିଛନ୍ତି ବିରାଟ କୋହଲି। ଦିନିକିଆରେ 50ଟି ଶତକ ହାସଲ କରିବାର ରେକର୍ଡ ବିରାଟଙ୍କ ନାଁରେ ଯୋଡ଼ି ହୋଇଛି। ଏବେ ତାଙ୍କ ଲକ୍ଷ୍ୟ ସଚିନଙ୍କ 100 ଶତକ ରେକର୍ଡ ଭାଙ୍ଗିବା ଉପରେ ରହିଛି ବୋଲି କୁହାଯାଉଛି। ତେବେ ସଚିନଙ୍କ 100 ଶତକ ରେକର୍ଡକୁ ଭାଙ୍ଗିବା ବିରାଟଙ୍କ ପାଇଁ ସହଜ ହେବ ନାହିଁ ବୋଲି କହିଛନ୍ତି ଅନ୍ୟତମ ମହାନ କ୍ରିକେଟର ବ୍ରାଏନ୍ ଲାରା। ସେ କହିଛନ୍ତି, ବିରାଟ ଏବେ 35 ବର୍ଷରେ 80 ଶତକ କରିଛନ୍ତି। ତାଙ୍କୁ ଆହୁରି 20ଟି ଶତକ କରିବାକୁ ହେବ। ଯଦି ସେ ପ୍ରତିବର୍ଷ 5ଟି ଲେଖାଏଁ ଶତକ ମାରିବେ, ତାହେଲେ ଆଉ 4 ବର୍ଷ ପରେ ସଚିନ ତେନ୍ଦୁଲକରଙ୍କ ରେକର୍ଡର ସମକକ୍ଷ ହେବେ। ସେତେବେଳକୁ ବିରାଟ କୋହଲିଙ୍କୁ 39 ବର୍ଷ ହୋଇଯାଇଥିବ, ଯାହାକି କଷ୍ଟକର କାମ। ଲାରା ଆହୁରି ମଧ୍ୟ କହିଛନ୍ତି, ନିର୍ଦ୍ଦିଷ୍ଟ ଭାବେ କିଛି କହିପାରିବି ନାହିଁ, କେହି ବି କହିପାରିବେ ନାହିଁ। ଯେଉଁମାନେ କହୁଛନ୍ତି ସେମାନେ କ୍ରିକେଟର ସାଧାରଣ ଜ୍ଞାନର ଉପଯୋଗ କରୁନାହାନ୍ତି। 20ଟି ଶତକ ବହୁତ ବଡ଼ କଥା। ଅଧିକାଂଶ କ୍ରିକେଟର ସେମାନଙ୍କ କ୍ୟାରିୟରରେ 20ଟି ଶତକ କରିପାରିନାହାନ୍ତି। ମୁଁ ଦୁଃସାହସ କରି କୋହଲି ଏହା କରିପାରିବେ ବୋଲି କହିପାରିବି ନାହିଁ। କୋହଲି ସଚିନଙ୍କ ଆହୁରି ଅନେକ ରେକର୍ଡ ଭାଙ୍ଗିପାରିବେ, ହେଲେ 100 ଶତକ ରେକର୍ଡ ଭାଙ୍ଗିବା ମୁସ୍କିଲ ଲାଗୁଛି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।